ଇଆଡ଼େ ବାଁ କରେ ନା, ବାଁ କରେ ଚାଲ। ଏଇ ରୋଡଟା ତ ଏଟା ଜାମ୍ ରହିବ ନା, ସେକରେ ପଳେଇବା ଚାଲ ସେକରେ। ଦେଖିବ ଗାଡ଼ିଟା କେମିତି ଥୋଇଛି ରାସ୍ତାରେ, ଏମିତି ବଙ୍କା ରଖିବା କଥା ଯାଉଛି ଦେଖୁଛ, ବାଟ ବୋଧେ ପାଇଲେନି ନା କଣ ଆଉ ସେକରକୁ ଯିବ। ଏ ହେ ହେ ହେ, ଆରେ ଭାଇ ଏମିତି କିଏ କରେ? ଆଁ?
Your destination is on the left.
ପହଞ୍ଚି ଗଲେ ସେ ଜାଗାରେ। ଆମେ ମୋବାଇଲରେ ୟୁଟ୍ୟୁବରେ ଦେଖିଲେ ଯୋଉ ଜାଗା, ସେ ଜାଗାରେ ପହଞ୍ଚିଗଲେ। ଶାଳ ଗାଁ। ସିଧା।
ସିଧା ଉପରେ।
ତଳେ ଚାଲ, ଉପରେ ଚାଲ, ସେ ସିଧା କହୁଛି ଯିବାକୁ।
Make a slight left to stay on National Highway 55.
Left ତଳେ, ହଁ ଏଇ ତଳ ବାଁ କରେ ଚାଲ।
ଏଇ ବାଟେ ପଳାନ୍ତୁ।
ଇଆଡ଼େ ବାଁ କରେ ନା, ବାଁ କରେ ଚାଲ।
ବାଟେ ପଳାନ୍ତୁ।
ବାଁ କରେ।
Head southeast on National Highway 55, then slight left to stay on National Highway 55.
ହେଇଗଲା ନାଇଁ କି? ସିଏ ବି କହୁଛି ମା ବି କହୁଛି ଯେ କୋଉଠିକି ବାଁକୁ ଯିବାକୁ।
Continue for 15 kilometers.
ଆମେ ତ ମା ଏବେ ମାରିଛେ, ଏତେ ଟେନସନ କାହିଁକି?
ତାଙ୍କର ଭୁଲ କରିଦଉଛି, ଦୂର ବାଟରେ।
ଥରେ ଥରେ ଭୁଲ କହିଦଉଛି।
ଇଏ କହୁଛି ଦୂର ବାଟେ ଦେଖୁଛି।
ଦୂର ବାଟିଆ ମାନେ ବୁଲାଣି ବାଟ ଦେଖଉଛି ଆଉ। ମଙ୍ଗୁଳି ହେଇଗଲା। ନୂଆ ରେଲୱେ ଷ୍ଟେସନ। ହଁ, ଲୋକ ଯିବା ପାଇଁ ବଢିଆ ସୁବିଧା ହେଇଛି ମଙ୍ଗୁଳି ଓ।
Take the next right toward National Highway 16, then turn left onto National Highway 16.
ହଁ, ସିଧା ପା।
କୋଉଠି ସେ ଏପଟେ?
ଛତିଆ, ଛତିଆ ଏଇ ରୋଡଟା ତ ଏଟା ଜାମ୍ ରହିବ ନା, ସେକରେ ପଳେଇବା ଚାଲ ସେକରେ।
Head northeast.
ବଢିଆ ଉପରେ କରିଛନ୍ତି ଲୋକ ଯିବାକୁ ନା। ମୁଁ କହିଲି ରେଲୱେ ଷ୍ଟେସନ ପଳେଇ ଆଇଲା ବୋଧେ। ଆଉ ଭଲ ଏଇଟା କରିବା କଥା।
Continue for 1 kilometer. Continue on National Highway 16 for 14 kilometers.
ଦେଖିବ ଗାଡ଼ିଟା କେମିତି ଥୋଇଛି ରାସ୍ତାରେ, ଏମିତି ବଙ୍କା ରଖିବା କଥା ହଁ କି ନାହିଁ? ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ, ଏମିତି ବଙ୍କା ରଖିବା କଥା।
ରାଇଟ୍ ସାଇଡ୍ ଯିବ ବୋଧେ ଟେମ୍ପୁଟା। ରାଇଟ୍ ସାଇଡ୍ ବି ଯାଉନି, ମଝିଆ ମଝି ଯାଉଛି, ଦେଖୁଛ? ବାଟ ବୋଧେ ପାଇଲେନି ନା କଣ, ଆଉ ସେକରକୁ ଯିବ। ଏ ହେ ହେ ହେ, ଆରେ ଭାଇ, ଏମିତି କିଏ କରେ? ଆଁ? ସାଙ୍ଗେ ସାଙ୍ଗେ ବାହାଘର ମାରିଦେଲା, ଦେଖୁଛ? କହୁଛି ସିଧା ଯିବାକୁ। ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ସିଧା ଚାଲ, ସିଧା ଚାଲ।
In 200 meters, your destination will be on the left.
ପାଖରେ ତ, ଚାଲ, ହେଇଗଲା। ସୋ ଗାଇସ୍, ଆମେ ପହଞ୍ଚି ଗଲୁ ସେ ଜାଗାରେ, ଭଗବାନ ଜଗନ୍ନାଥଙ୍କ ଧାମରେ ପହଞ୍ଚି ଗଲୁ, ପହଞ୍ଚି ଗଲୁ। ଆଗରେ, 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 ଆଗରେ। ହୁଁ। ଏଇ ଜାଗା।
Your destination is on the left.
ପହଞ୍ଚି ଗଲେ ସେ ଜାଗାରେ। ଆମେ ମୋବାଇଲରେ, ୟୁଟ୍ୟୁବରେ ଦେଖୁଲେ ଯୋଉ ଜାଗା, ସେଇ ଜାଗାରେ ପହଞ୍ଚିଗଲେ। ସୋ ହେ ଗାଇସ୍, ମୁଁ ଯୋଉଠି କହୁଥିଲି ସେଇଠି ବର୍ତ୍ତମାନ ପଳେଇ ଆସିଛି। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପୀଠ, ଛତିଆ ବାଟ, ପ୍ରଭୁ ଭଗବାନ ଜଗନ୍ନାଥଙ୍କ ପୀଠ ଆପଣ ଦେଖିପାରୁଥିବେ। ସେଇ ଜାଗାରେ ବର୍ତ୍ତମାନ ମୁଁ ଏବେ ଠିଆ ହେଇଛି। ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି କି ମୁଁ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ସରପ୍ରାଇଜ ଦେବି ବୋଲିକି। ଦେଖିପାରୁଥିବେ କେତେ ଲୋକ, କେତେ ଭକ୍ତ, ମା ମାଉସୀ ମାନେ, ଭଉଣୀ, ଭାଇ ଭଉଣୀ ମାନେ ଯାଉଛନ୍ତି ଦର୍ଶନ କରିବାକୁ। ଗାଇସ୍, ଗୋଟିଏ କଥା ସେ ରିକ୍ୱେଷ୍ଟ କଲେ କି ନାଇଁ ନାଇଁ, ମାନେ ଫୋନ ଆଲାଉ ନାହିଁ। ଯେମିତି ଆମ ପୁରୀ ଧାମରେ ମୋବାଇଲ ଆଲାଉ ନାହିଁ, ସେମିତି ଠିକ୍ ସେମିତି ଆମର ଛତିଆବାଟ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ମୋବାଇଲ ହିଁ ଆଲାଉ ନାହିଁ। ସୋ ଆଉ ଟିକେ ମୁଁ ଆପଣଙ୍କୁ ଭଲ କି ମନ୍ଦିରର ଚାରିପାଖ ଏକ୍ସପ୍ଲୋର କରିକି ଭ୍ୟୁଟା ଦେଖେଇବି। ମୋବାଇଲ ତ ଆଲାଉ ନାହିଁ, ବାହାରୁ ଏମିତି ଯାହା ଟିକେ ସୁଟିଂ ହେଇଛି। ତେଣୁକରି ଗାଇସ୍, ଦେଖିପାରୁଥିବେ କେତେ ଆସୁଛନ୍ତି, ବହୁତ ଭଲ ଲାଗିଲା। ସୋ ଗାଇସ୍, ମୋତେ ଭଲ ଲାଗିଲା ଏଇଥିପାଇଁ କି ୟୁଟ୍ୟୁବରୁ ଦେଖିକି ହିଁ ମୁଁ ଆସିଛି ଛତିଆ ବାଟ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଗାଇସ୍, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର। ଏତିକି ମନ ଦୁଃଖ ହେଲା, ମୋବାଇଲ ଆଲାଉ ନାହିଁ। ମନ ଦୁଃଖ ନୁହଁ, ଏଇଟା ସମସ୍ତଙ୍କ ପାଇଁ, ନିୟମଟା ସମସ୍ତଙ୍କ ପାଇଁ ହେଇଛି, ଭଲ। ଭିତରକୁ ତ ଆଲାଉ ନାହିଁ। ସେଇଠୁ ଯାହା ଏଇଠୁ ଆମେ ଦେଖିବା ଭଗବାନଙ୍କୁ ଦର୍ଶନ। କିନ୍ତୁ ଆମେ ଭିତରକୁ ଯାଇଛୁ, କିନ୍ତୁ ମୋବାଇଲ, କ୍ୟାମେରା, ଇଲେକ୍ଟ୍ରିକାଲ ଜିନିଷ ଆଲାଉ ନାହିଁ। ଗାଇସ୍, ଏଇଠୁ ଆପଣ କଦଳୀ, ନଡ଼ିଆ, ଯେତେ ସବୁ ଫଳ ଜିନିଷ ଆପଣ ଏଇଠୁ ନେଇପାରିବେ, ଧୂପକାଠି ଏକା। କିନ୍ତୁ ହଁ, ବାହାରୁ କାକେରା ହେକା ନେଇପାରିବେନି। ଭିତରେ ସେଠି ଅଛି, ଆପଣ ନେଇକି ପୂଜା କରିପାରିବେ ଭଗବାନଙ୍କ ପାଖରେ। ସେଠି ଜଷ୍ଟ ଆପଣ ଅବଢ଼ା ପ୍ରସାଦ ବି, ଭଗବାନଙ୍କର ମହାପ୍ରସାଦ ଆପଣ ମାନେ ସେବନ କରିପାରିବେ। ବସୁଛନ୍ତି, ମୁଁ ଏପଟକୁ ଯାଇକି ଆପଣଙ୍କୁ ସବୁ ଦେଖାଉଛି, ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠ, ଛତିଆ ବାଟ। ଏ ବାହାରୁ ଏମିତି ଦେଖନ୍ତୁ, ଭିତରକୁ ଆଲାଉ ନାହିଁ ମୋବାଇଲ। ଯାହା ବି ବାହାରୁ ଏମିତି ରେକର୍ଡିଂ କରିବେ, ଭିତରକୁ ଆଲାଉ ନାହିଁ।
ଆପଣ ଦେଖିପାରୁଥିବେ, ସବୁ ଲୋକମାନେ ଆସିକି ଏଇଠି ଦର୍ଶନ କରିକି ଫେରୁଛନ୍ତି। ଆଉ ଅଧଘଣ୍ଟା ପରେ ଅଭଡ଼ା ମହାପ୍ରସାଦ ଦିଆଯିବ, ଏଠି ଭୋଜନ ସେବନ କରିବେ। ବୋଲିକି ଗୋଟେ ଭ୍ୟୁଟେ ଇଏ କଲି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଛତିଆ ବାଟ ଧାମ କି ଜୟ। ହଁ, ମନେ ପଇଲା, ମୋବାଇଲ ଆପଣ ଏଇଠି ଏଇ ଭାଇ ଜଣକ ଗୋଟେ ବାକ୍ସ ଦେହରେ ମୋବାଇଲ ରଖୁଛନ୍ତି। ଆପଣ ଏଇଠି ଟିକେଟ କରିକି ରଖିପାରିବେ ମୋବାଇଲ। ଟିକେଟ ଗୋଟିକ 20 ଟଙ୍କା। ଆଉ ହଁ, ତ ଭିଡ଼ିଓଟି କେମିତି ଲାଗିଲା ଗାଇସ୍, ନିଶ୍ଚିତ ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି। ଏଇଠି ଆପଣ ଯେତେବେଳେ ମନ୍ଦିର, ଛତିଆବାଟ ମନ୍ଦିର ଭିତରକୁ ଯିବେ, କ'ଣ କରିବେ ନା ଏଇଠି ଆପଣ ଗୋଡ଼ ହାତ ଧୁଆ ଧୁଇ ହେଇକି ଯିବେ, ଫ୍ରେଶ୍ ହେଇକି ଯାଇପାରିବେ ଆପଣମାନେ ଭିତରକୁ। ଆଉ ଆପଣଙ୍କୁ ବାଇକ୍ ଷ୍ଟାଣ୍ଡଟା ବି ଦେଖେଇ ଦଉଛି, ଦେଖନ୍ତୁ। ଏଇଠି ଆପଣ ଆସିକି ବାଇକ୍ ରଖିପାରିବେ। ଏଇଠି ବାଇକ୍ ଗୋଟେ ରଖିଲେ 20 ଟଙ୍କା। ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।